ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କ ପାଇଁ ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର ଅଛି। ଆପଣମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା ଯେ ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପଦବୀ ପାଇଁ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, ମୁଁ ଆପଣଙ୍କୁ ଦେଖେଇବି 7142ଟି ପଦବୀ। ଏଇ 7142ଟି ପଦବୀ ରିଗାର୍ଡ଼ିଂ ଆପଣମାନଙ୍କ ପାଖରେ ଗୋଟିଏ ରିସେଣ୍ଟଲି ମୁଁ ଆପଣଙ୍କୁ ଗୋଟିଏ ସୂଚନା ଦେଇଥିଲି ଯେ ପ୍ରକୃତରେ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଏନଗେଜମେଣ୍ଟ କଣ୍ଟ୍ରାକ୍ଚୁଆଲ ବା ଆଉଟସୋର୍ସ ବେସିସ୍ରେ ଯେଉଁ ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। କିନ୍ତୁ ଆଜି ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନଙ୍କୁ ପୁରା ସ୍ପଷ୍ଟ ଭାବରେ ମୁଁ ଗୋଟିଏ ସୂଚନା ଦେବି, ଯେଉଁଥିରେ ଆପଣମାନଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ରିଗାର୍ଡ଼ିଂ ଆପଣଙ୍କର ପୁରାପୁରି ମେସେଜ୍ ଆସିଛି ଯେ ଫାଇନାଲି ଆପଣଙ୍କର କ'ଣ କରାଯିବ ନା 7142ଟି ଯେଉଁ ପଦବୀ ଆପଣମାନେ ପୁଣି ଥରେ ନିଯୁକ୍ତି ପାଇବେ। ଅର୍ଥାତ୍ କେଉଁ ବେସିସ୍ରେ ନିଯୁକ୍ତି ପାଇବେ ନା ଆଉ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନୁହେଁ, ବରଂ 2008 ଅଧିନିୟମ ଅନୁସାରେ ଆପଣମାନେ ନିଯୁକ୍ତି ପାଇବେ। ତେବେ କେବେ ଆବେଦନ ହେବ, କ'ଣ ହେବ, ସରକାରଙ୍କର ହଠାତ୍ ନିଷ୍ପତ୍ତି କାହିଁକି ବଦଳେ, ସେ ତମାମ ଘଟଣା ମୁଁ ଆପଣମାନଙ୍କୁ ଜଣାଇବି। ତେବେ ପ୍ରଥମରେ ଆପଣ ନୋଟିସ୍ଟିଏ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ପୁରାପୁରି ପେପର ଆର୍ଟିକିଲ୍, ଆପଣମାନେ ଯାହାକି ଜାଣିପାରିବେ। ଦେଖନ୍ତୁ, ମୁଁ ଦେଖାଉଛି ଯେ ଏଠି କ୍ଲିଅରଲି କୁହାଗଲା, ଇଏ ରହିଛି ଆପଣଙ୍କର କ'ଣ ନା Government of Odisha Home Department ତରଫରୁ ନୋଟିସ୍। ନୋଟିସ୍ ନମ୍ବର ଥିଲା 13/7/2022ରେ। ଫ୍ରମ୍ ଥିଲା Doctor Nivedita Prusty, OAS, Additional Secretary to Government, to ଆପଣଙ୍କୁ କୁହାଗଲା କାହା ପାଖକୁ ନା ଇଏ ଚିଠି ଗଲା Additional Chief Secretary to Government, Principal Secretary to Government, Commissioner cum Secretary to Government, Secretary to Government, all department ପାଖକୁ। ସବଜେକ୍ଟରେ ମେନସନ୍ କରାଗଲା ଯେ engagement of data entry operator on the contractual outsource basis। ଏବଂ ଏଠି କ୍ଲିଅରଲି କୁହାଗଲା ଯେ in inviting a reference to the subject that is above, I am directed to say that a meeting was held on 14/3/2022ରେ ଯେଉଁ ମିଟିଂ ହେଇଥିଲା, chairmanship of the Chief Secretary, Chief Secretary ଅଧ୍ୟକ୍ଷତା କରିଥିଲେ, Odisha, in the matter of engagement of data entry operator on contractual basis. The minute of the above meeting has been communicated to all concerned vide Home Department letter number ବି ଆପଣ ଦେଖିପାରୁଥିବେ 16/3/2022ରେ। ଡିସିସନ୍ ନିଆଗଲା ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ after careful consideration the government have been pleased to decided that ଆପଣଙ୍କର data entry operator shall be engage on the contractual outsource basis. Department government ଆପଣଙ୍କର କ'ଣ କହୁଛନ୍ତି ନା ପୁରାପୁରି ଆପଣଙ୍କର କ'ଣ କରାଗଲା ନା Department of Government subordinate office of also ଆପଣଙ୍କର କୁହାଗଲା ଯେ ସବଅର୍ଡ଼ିନେଟ୍ କମିଶନ ଅନୁସାରେ ବା ଆପଣଙ୍କର OSSC ଅନୁସାରେ ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ହେଉଥିଲା, ତାହାକୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ବନ୍ଦ କରିଦିଆଗଲା। ଆପଣଙ୍କର ଦେଖନ୍ତୁ, ଏଠି ମଧ୍ୟ ଲେଟରରେ ସେଇ କଥା କୁହାଯାଇଛି ଯେ ଆପଣଙ୍କର ସବଜେକ୍ଟରେ ଦେଖନ୍ତୁ, ଇଏ ଚିଠି ଆପଣଙ୍କର କେବେ ରହିଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଇଏ ରହିଛି 16/3/2022ରେ ଆପଣଙ୍କର ଏଇଟା ଫ୍ରମ୍ ସେଇ ଦେଖନ୍ତୁ ଏବଂ ଏଠି minute of the meeting on the ଆପଣଙ୍କର 14/3/2022 under the chairmanship of the Chief Secretary Odisha in the matter of engagement of data entry operator। ଏବଂ ଏଠି ଆପଣଙ୍କୁ କ୍ଲିଅରଲି କୁହାଗଲା ଯେ ଡାଟା ଏଣ୍ଟ୍ରି ଅପରେଟରକୁ ସମ୍ପୂର୍ଣ୍ଣ ଭାବରେ ସେ ପୋଷ୍ଟ ଯେଉଁ 7142ଟି ପୋଷ୍ଟକୁ ବନ୍ଦ କରିଦିଆଯିବ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏବେ ଆମେ ଦେଖିବା, ଆଲୋଚନା କରିବା। ଦେଖନ୍ତୁ ଯେ ଆପଣଙ୍କର ଗୃହ ବିଭାଗ ହେଉଛି ଆପଣଙ୍କର ଦେଖନ୍ତୁ ଯାହାକି କେଡର ନିୟନ୍ତ୍ରଣ ବିଭାଗ। ଏଣିକି ଡିଓ ମାନେ ରାଜ୍ୟ କର୍ମଚାରୀ ପ୍ରବୀଣ ଆୟୋଗ ନିୟମ 2008 ଅନୁଯାୟୀ ନିଯୁକ୍ତି ପାଇବେ। ତେବେ ମୁଁ ଏ କଥା ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖେଇବି ପେପର ଆର୍ଟିକିଲ୍। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଯେ ସରକାରଙ୍କର ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନିଯୁକ୍ତି ଆସିବାର ଥିଲା, ଯେଉଁଥିରେ କି କେତେ ସାରା ଭେକେନ୍ସି ଥିଲା। ଅନୁଗୁଳରେ ଆପଣଙ୍କର 234ଟି ଭେକେନ୍ସି, ବାଲେଶ୍ୱରରେ ଆପଣଙ୍କର ଥିଲା 373ଟି ଭେକେନ୍ସି, ବରଗଡ଼ରେ ଥିଲା 266ଟି ଭେକେନ୍ସି, ଭଦ୍ରକରେ ଥିଲା ଆପଣଙ୍କର 226ଟି ଭେକେନ୍ସି। ଏବଂ ଏମିତି ଆପଣ ଟୋଟାଲ୍ ଯଦି ଦେଖିବେ, ତାହେଲେ ଆପଣଙ୍କର ଟୋଟାଲ୍ ଭେକେନ୍ସି ଥିଲା 7142ଟି ପଦବୀ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଯେମିତି ନୋଟିଫିକେସନଟି ଆସିଲେ ଏବଂ ଆପଣ ଯେମିତି ନୋଟିଫିକେସନଟି ଦେଖିଲେ ଏବଂ ଏଠି କ୍ଲିଅରଲି କୁହାଯାଇଥିଲା ଯେ ଏଣିକି ନିଯୁକ୍ତି ହେବନି ଡାଟା ଏଣ୍ଟ୍ରି ଅପରେଟର। କାହିଁକି ନିଯୁକ୍ତି ହେବନି ସେ କଥା ମଧ୍ୟ ମେନସନ୍ ଅଛି, ମୁଁ ଆପଣଙ୍କୁ ପୁରା ଦେଖେଇବି। ଦେଖନ୍ତୁ, ଭୁବନେଶ୍ୱର, ଇଏ ଥିଲା ଆପଣଙ୍କର 16/7ର ନୋଟିଫିକେସନ୍। ରାଜ୍ୟରେ ଡାଟା ଏଣ୍ଟ୍ରି ଅପରେଟର ବା ଡିଓଙ୍କ ନିଯୁକ୍ତିକି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଣିକି କୌଣସି ବିଭାଗ ବା ବିଭାଗୀୟ ମୁଖ୍ୟ ଦପ୍ତର କିମ୍ବା ସରକାରୀ ସ୍ତରରେ ଡିଓ ନିଯୁକ୍ତି ହେବ ନାହିଁ। କାହିଁକି ଦେଖନ୍ତୁ, ତାପରେ ପୁଣି କୁହାଯାଇଛି ଯେ ନିଯୁକ୍ତି ହେବ, କିନ୍ତୁ କେଉଁ ପ୍ରଥାରେ ହେବ ନା ଆପଣଙ୍କର 2008 ଅଧିନିୟମ ଅନୁସାରେ ହେବ। ତେବେ 2008 ଅଧିନିୟମ ଅନୁସାରେ ଯଦି ହେବ, ଡିଓ ନିଯୁକ୍ତିରେ ପ୍ରୋବ୍ଲେମ୍ କ'ଣ ହେଉଥିଲା ନା 6 ବର୍ଷ ହେଲା ପରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ମାନେ ଅଛନ୍ତି, ଓଡ଼ିଶା ହାଇକୋର୍ଟରେ ବାରମ୍ବାର କେସ୍ କରୁଥିଲେ ସେମାନେ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରୁ ପୂର୍ଣ୍ଣ ଦରମା ନିମନ୍ତେ। ତେଣୁ ସରକାର ଯାହାକି ୟାକୁ ନେଇ ସରକାରଙ୍କ ଉପରେ ବହୁତ ଚାପ ପ୍ରୟୋଗ ହେଇଥିଲା। ତେବେ ସରକାର ଜାଣନ୍ତି ଭୋଟ ବାକ୍ସ ହାତେଇବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ ପେପର ଆର୍ଟିକଲ ଯାହା ଆସିଛି। ଏବଂ ନିଶ୍ଚିତ ରୂପରେ ଆପଣଙ୍କର ଯଦି 2023ରେ ଆପଣଙ୍କର ଯଦି ନିର୍ବାଚନ ହେଉଛି, ତାହେଲେ ନିଶ୍ଚିନ୍ତ ରୂପରେ ବର୍ଷ ଶେଷ ସୁଦ୍ଧା ସରକାର ଯେଉଁ ଡିଓ ପଦବୀ ଆପଣ ଦେଖୁଛନ୍ତି, ଯେଉଁଥିରେ କି ପୁରା କ୍ଲିଅରଲି କୁହାଯାଉଛି, ଆପଣ ଦେଖନ୍ତୁ ଯେ ଆପଣଙ୍କର ଯେ ଏଇ ଯେଉଁ ଉଚ୍ଚ ନ୍ୟାୟାଳୟରେ ଏ ନେଇ ଏକ ଆବେଦନ ହୋଇସାରିଛି, ଏହି ଆଧାରରେ।
ଆପଣଙ୍କର ମାମଲା ଲଢ଼ିବା ସବୁ ବିଭାଗକୁ ଅବଗତ କରାଯାଇଛି ଏବଂ ଗୃହ ବିଭାଗ ହେଉଛି କେଡର ନିୟନ୍ତ୍ରଣ ବିଭାଗ। ଏଣିକି ଡିଓମାନେ ରାଜ୍ୟ କର୍ମଚାରୀ ପ୍ରବଣର ଯାହାକି ଆୟୋଗଙ୍କ ଅଧିନିୟମ 2008 ଅନୁଯାୟୀ ନିଯୁକ୍ତି ହେବେ। ଅର୍ଥାତ୍ ଯେଉଁ ଡିଓମାନେ ବି ଏବେ ନିଯୁକ୍ତି ହେବେ, 2008 ଅଧିନିୟମ ଅନୁସାରେ ନିଯୁକ୍ତି ହେବେ। ତେଣୁ ସରକାରଙ୍କ ଉପରେ ଯେଉଁ କେସ୍ ହେଉଥିଲା ବା ଯେଉଁ ବାରମ୍ବାର ଚାପ ପ୍ରୟୋଗ କରାଯାଉଥିଲା, ଯେମିତି ହେଲେ ବି ଆଉ ସେ ଚାପ ଯେମିତି ବି ଆଉ ପ୍ରୟୋଗ ହେବ ନାହିଁ। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, ସରକାର ସବୁବେଳେ ଚାହିଁବେ, ତାଙ୍କର ଯେଉଁ ରୁଲିଂ ପାର୍ଟି ସବୁବେଳେ ଚାହାନ୍ତି ଯେ ଶାସନ କଳ ହାତେଇ ରଖିବା ପାଇଁ। ତେଣୁ ନିଶ୍ଚିତ ରୂପରେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁ ଡିଓ ପଦବୀ ଆପଣ 7142 ଆପଣଙ୍କର ଦେଖନ୍ତୁ, ଡାଟା ଏଣ୍ଟ୍ରି ଅପରେଟରର କାମ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ବହୁତ। ଏବେ ଆପଣମାନେ ଯେକୌଣସି ଡିପାର୍ଟମେଣ୍ଟକୁ ଗଲେ ଆପଣ ଦେଖିବେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ହେଉ, ବ୍ଲକ ହେଉ, ଯେକୌଣସି ଜାଗାକୁ ଆପଣମାନେ ଯାଆନ୍ତୁ, ସବୁ ଜାଗାରେ ଡାଟା ଏଣ୍ଟ୍ରି ଅପରେଟରର ଆପଣଙ୍କର ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଏଇ ଯେଉଁ 7142ଟି ପଦବୀ ଆପଣଙ୍କର ପେଣ୍ଡିଂ ହେଇ ପଡ଼ିଥିଲା ବା ସରକାରଙ୍କ ଉପରେ ଚାପ ପ୍ରୟୋଗ ହେଉଥିଲା, ଯାହାଫଳରେ ସରକାର ଗୋଟିଏ ନୋଟିସ୍ ଜାରି କଲେ ଏବଂ ମିଟିଂ ହେଲା ଯେ ଡିଓ ପଦବୀକୁ ବନ୍ଦ କରାଯିବ। ପୁଣି ଥରେ ପେପର ଆର୍ଟିକଲରେ କ୍ଲିଅରଲି ମେନସନ୍ କରାଯାଉଛି ଯେ ଏବେ ଯେଉଁ ଡିଓ ପଦବୀ ଆପଣଙ୍କର ଆସିବ, ଆପଣମାନେ ଚାହିଁଲେ ସମ୍ବାଦ ପେପର ବା ଆପଣ ଯେକୌଣସି ପେପର ଆପଣଙ୍କର 16/7ରେ ଆପଣ ଦେଖିପାରିବେ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏ କଥା ଭାଇରାଲ ହେଇଛି। ଆପଣମାନେ ଜାଣନ୍ତି ଯେ 2008 ଅଧିନିୟମ ଅନୁସାରେ ଆପଣଙ୍କର ଯାହାକି ଡିଓ ପଦବୀ ପୁଣି ଥରେ ନିଯୁକ୍ତି ହେବାକୁ ଯାଉଛନ୍ତି। ତେଣୁ ମୁଁ ଆପଣଙ୍କୁ ଯେମିତିକି କହିଛି, ପିଇଓ ହେଇପାରେ ଆପଣଙ୍କର ଓଡ଼ିଶା ସବର୍ଣ୍ଣିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଡିଓ ହେଇପାରେ। ତ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ରିସେଣ୍ଟଲି ଦେଖିଥିବେ, BSSO ବା ବ୍ଲକ ସୋସିଆଲ ଆପଣଙ୍କର ଜାଣନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ଗତକାଲିର ଏକ୍ଜାମ୍ ଡେଟ୍ ମଧ୍ୟ ଆସିସାରିଛି। ତେଣୁ ପରୀକ୍ଷା ଆସିବା ପୂର୍ବରୁ ଆପଣଙ୍କୁ ପ୍ରିପାରେସନ୍ ଆରମ୍ଭ କରିବା ପାଇଁ ପଡ଼ିବ। ତେବେ ୟା ରିଗାର୍ଡ଼ିଂ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ମୁଁ ପରବର୍ତ୍ତୀ ଅବସ୍ଥାରେ ପ୍ରୋଭାଇଡ଼ କରିବି। ଆପଣମାନେ ସମସ୍ତେ ଜାଣନ୍ତି, ଯେକୌଣସି ବି ଇନଫର୍ମେସନ୍ ମୁଁ ଆପଣଙ୍କୁ ଡାଟା ଆଧାରରେ ସବୁବେଳେ ପ୍ରୟୋଗ କରେ। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, ସବୁବେଳେ ଯେକୌଣସି ବି ଦେଖନ୍ତୁ, ଇଏ ଆପଣଙ୍କର ପିଇଓ ରିଗାର୍ଡ଼ିଂ 2318 vacant post of Panchayat Executive Officer has been approved by the empowered committee at government. ତ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଜାଣନ୍ତି 2318ଟି ପଦବୀ ମଧ୍ୟ ଆପଣଙ୍କର ପିଇଓର ବି ଆସିବାକୁ ଯାଉଛି। ତ ନିଶ୍ଚିତ ରୂପରେ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଏବେଠୁ ପ୍ରିପାରେସନ୍ ଜାରି କରନ୍ତୁ। You have to focus your study, you have to start your preparation, because more we practice, more we gain; less we practice, fail again. ତେଣୁ ନିଶ୍ଚିତ ରୂପରେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with proper data ଆଧାରରେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।